ବଲାଙ୍ଗିର ସଦର ଥାନାରେ ଟେନସନର ଖବର ଆସୁଛି ଦର୍ଶକ ବନ୍ଧୁ। ଥାନାକୁ ଘେରାଉ କରିଛନ୍ତି ଶହ ଶହ ମହିଳା ଏବଂ ପୁରୁଷ। ବଲାଙ୍ଗିର ପାଟଣାଗଡ଼ ରାସ୍ତାକୁ ଅବରୋଧ କରି ରଖିଛନ୍ତି ଲୋକମାନେ। କିଛି ଦିନ ତଳେ ସଦର ଥାନା କୁସମେଲ ପଞ୍ଚାୟତରେ ଇଲେକ୍ଟ୍ରିକ୍ ତାର ଚୋରି ହୋଇଯାଇଥିଲା। ଲୋକମାନେ ପୋଲିସକୁ ଖବର ଦେଇଥିଲେ। ସଦର ପୋଲିସ ଚୋରଙ୍କୁ ଥାନାକୁ ଆଣି ଛାଡ଼ି ଦେଇଥିବା ପଞ୍ଚାୟତ ଲୋକମାନେ ଅଭିଯୋଗ କରୁଛନ୍ତି। ଏହାର ପ୍ରତିବାଦରେ ଆଜି ଏସ୍ପି ଅଫିସ ଘେରାଉ କରିବାର ଥିଲା। ତା ପୂର୍ବରୁ ଆଜି କୁସମେଲ ସରପଞ୍ଚ କୌସ୍ତୁଭ ସାହୁଙ୍କୁ ଉଠାଇ ଆଣିଥିଲା ସଦର ପୋଲିସ। ଆଉ ଏହାକୁ ବିରୋଧ କରି କୁସମେଲ ପଞ୍ଚାୟତର ଶହ ଶହ ପୁରୁଷ ଓ ମହିଳା ସଦର ଥାନା ଘେରାଉ କରିଛନ୍ତି, ଯାହାର କିଛି ଚିତ୍ର ଆମେ ଆପଣଙ୍କ ନିକଟରେ ପହଞ୍ଚାଉଛୁ। ଇଏ ବଲାଙ୍ଗିର ସଦର ଥାନା ପରିସରରେ ଟେନସନର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। କୁସମେଲ ପଞ୍ଚାୟତର ଶତାଧିକ ମହିଳା ଏବଂ ପୁରୁଷ ଏଠି ପହଞ୍ଚିଛନ୍ତି ଏବଂ ଥାନାକୁ ଘେରାଉ କରିଛନ୍ତି। ଅଭିଯୋଗ ହେଉଛି ଯେ କିଛି ଦିନ ତଳେ ସେ ପଞ୍ଚାୟତରେ, କୁସମେଲ ପଞ୍ଚାୟତରେ ଇଲେକ୍ଟ୍ରିକ୍ ତାରର ଚୋରି ହୋଇଥିଲା। ଲୋକମାନେ ପୋଲିସକୁ ଖବର ଦେଇଥିଲେ। ସଦର ପୋଲିସ ଚୋରଙ୍କୁ ତ ଧରିଥିଲା, କିନ୍ତୁ ଥାନାକୁ ଆଣି ପରବର୍ତ୍ତୀ ସମୟରେ ଛାଡ଼ି ଦେଇଥିବା ପଞ୍ଚାୟତ ଲୋକମାନେ ଅଭିଯୋଗ କରିଛନ୍ତି, ଯାହାର ପ୍ରତିବାଦରେ ଆଜି ଏସ୍ପି ଅଫିସ ଘେରାଉ କରିବାର ସେମାନଙ୍କର କାର୍ଯ୍ୟକ୍ରମ ଥିଲା। କିନ୍ତୁ ତା ପୂର୍ବରୁ ଆଜି କୁସମେଲ ସରପଞ୍ଚ କୌସ୍ତୁଭ ସାହୁଙ୍କୁ ସଦର ପୋଲିସ ଉଠାଇ ଆଣିଥିଲା, ଯାହାକୁ ବିରୋଧ କରି କୁସମେଲ ପଞ୍ଚାୟତର ଶହ ଶହ ମହିଳା ଏବଂ ପୁରୁଷ ସଦର ଥାନା ଘେରାଉ କରିଛନ୍ତି। ଆମ ସହିତ ବଲାଙ୍ଗୀର ପ୍ରତିନିଧି ଘଟେଶ୍ୱର ମିଶ୍ର ଯୋଡ଼ିଛନ୍ତି। ଘଟେଶ୍ୱର, ଟିକେ ଜାଣିବା ପାଇଁ ଚାହିଁବୁ ଯେ ପ୍ରକୃତରେ ଏଇ ଯୋଉ ଅଭିଯୋଗ ଆସିଛି ତ ବଡ଼ ସଙ୍ଗୀନ, ଇଏ ପ୍ରକୃତରେ ଆ ପଛର ସତ୍ୟତା କଣ, କଣ ହେଇଥିଲା ଏବଂ ସରପଞ୍ଚଙ୍କୁ କାହିଁକି ଆଜି ପୋଲିସ ଉଠେଇ ଆଣିଲା? ଯଦି ଏସ୍ପି ଅଫିସ ଘେରାଉର କାର୍ଯ୍ୟକ୍ରମ ଥିଲା, ସରପଞ୍ଚଙ୍କର କଣ ଭୁଲ ରହିଲା ଯୋଉଥିପାଇଁ ପୋଲିସ ଉଠେଇ ଆଣିଲା? ପ୍ରକୃତରେ ଘଟଣା ସେଠି କଣ?
ଦେଖନ୍ତୁ ସୁନନ୍ଦନ, ନିହାତି ଭାବରେ ସଦର ଥାନା ବିରୋଧରେ ସଙ୍ଗୀନ ଅଭିଯୋଗ ଆସିଛି। ଯେହେତୁ ସଦର ଥାନାର ଯୋଉ କୁସମେଲ ରହିଛି, କୁସମେଲ ପଞ୍ଚାୟତର ଜଳ ଯୋଗାଣ ପ୍ରକଳ୍ପର ତାର ବାରମ୍ବାର ଚୋରି ହେଉଥିଲା ଏବଂ ପୋଲିସକୁ ଖବର ଦେଇଥିଲେ। ସରପଞ୍ଚ ନିଜେ ଆସିକି ଲିଖିତ ଭାବରେ ଅଭିଯୋଗ କରିଥିଲେ। ଯାହା ଅଭିଯୋଗ ହେଉଛି ଯେ ପୋଲିସ 3 ଜଣଙ୍କୁ ଆଣିଥିଲା, ସେଇ ଭିତରୁ 2 ଜଣ ଚୋରଙ୍କୁ ଛାଡ଼ି ଦେଇଥିଲା। ତା ପ୍ରତିବାଦରେ ଆଜି ଏସ୍ପି ଅଫିସକୁ ଆସିବାର ଥିଲା। ନେତୃତ୍ୱ ନେଉଥିଲେ କୁସମେଲର ସରପଞ୍ଚ କୌସ୍ତୁଭ ସାହୁ। ତ ସେ ଯେହେତୁ ନେତୃତ୍ୱ ନେଉଥିଲେ, ତାଙ୍କୁ ଆଜି ସକାଳୁ ସକାଳୁ ସଦର ପୋଲିସ ଉଠାଇ ଆଣିଛି କି ଥାନା ଭିତରେ ଅଟକ ରଖିଛି, ଯାହାର ପ୍ରତିବାଦରେ ଆଜି ଶହ ଶହ ମହିଳା ପୁରୁଷ ଆସିକି ଥାନା ଭିତରକୁ ଧସେଇ ପଶିବାକୁ ଚେଷ୍ଟା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ରାସ୍ତାରୋକ କରାଯାଇଛି। ଆପଣ ଦେଖିପାରୁଥିବେ ସଦର ଥାନା ସମ୍ମୁଖରେ ବଲାଙ୍ଗୀର ପାଟନାଗଡ଼ ରାସ୍ତାକୁ ଅବରୋଧ କରାଯାଇଛି। ଆନ୍ଦୋଳନକାରୀ ଅଛନ୍ତି। ଆଜ୍ଞା, ଆପଣମାନେ କଣ ପାଇଁ ରାସ୍ତାରୋକ କରୁଛନ୍ତି?
ଆଜ୍ଞା, ଆମର ଯେନ୍ଟା ପଞ୍ଚାୟତରୁ ପାଣି ସପ୍ଲାଏ ହଉଛେ, ସେଥିରୁ କେବୁଲକେ ଚାରିଥର ଚୋର ମାନେ ନେଇଗଲେନ। ଚାରିଥର ନେଇକି ଯିବାର ଦ୍ୱାରା ଏଇଥର ଯେତେବେଳେ ନେଇଗଲେ, କେବୁଲ ଚୋର ନେଇଗଲା, ପୋଲିସ ସରପଞ୍ଚ କେସ୍ ଦେଲେ, କିଏ ଗୋଟେ ଚୋର ଚୋରି ନେଇଛି ଆଉ ତାର ତଦନ୍ତ କରାଯିବ ବୋଲିକି ଲିଖିତ ହିସାବରେ ଦେଲେ ଥାନାକେ। ତାପରେ ପୋଲିସ ସେଟା ଖୋଜା ନୁରା କରିକିରି ତିନି ଲୋକେ ଚୋର ହିସାବରେ ଧରି ଆଣିଥିଲା। ତିନି ଲୋକେ ଚୋର ହିସାବରେ ଧରି ଆଣିଥିଲା। ସେଥିରୁ ଆମେ ଜାଣୁଛୁ ଯେ ଜଣେକେ ପରେ ରଖିଛେ ଆର୍ ଦୁଇ ଲୋକେ ଛାଡ଼ିଦେଲାନ।
ଆପଣ କେମିତି ଜାଣିଲେ ଯେ ପୋଲିସ 2 ଜଣଙ୍କୁ ଛାଡ଼ି ଦେଇଛି?
ହଁ, ଆମକୁ ସରପଞ୍ଚ କହୁଥିଲେ। ସରପଞ୍ଚ କହିଲେ ଯେ ଦୁଇ ଲୋକେ ଛାଡ଼ିଦେଲାନ ଆର୍ ଗୋଟେ ଜଣେକେ ରଖିଛେ। ଆରୁ କେବୁଲ ଯଦି ଏନ୍ତା ବାରମ୍ବାର ଲଗାମା, ଏନ୍ତା ଯଦି ଚୋରି ନେବେ ବେଲେ କେତେ ଫଣ୍ଡ ଅଛି ପଞ୍ଚାୟତରୁ, କେତେ ଟଙ୍କା କେବୁଲ ସବୁବେଳେ ଲଗାମା।
ଆପଣମାନେ ପାଣି ପାଉନାହାନ୍ତି ଏବେ ବନ୍ଦ ଥିବ।
ଆଜ୍ଞା, ମାସେ ଦେଢ଼ ମାସ ହେଲା ପାଣି ନେବେ ଆଜ୍ଞା। ଲଗେଇଥିଲେ ନୂଆ କେବୁଲ, କିନ୍ତୁ ଦିନେ ନ ପାଣି ଦେଇଥିଲା ଆର୍ ଫେର ସେଟା ନେଇଗଲେ ଚୋର ମାନେ।
ଶୁଣୁଥିଲେ, ଯେହେତୁ ସ୍ଥାନୀୟ ଲୋକେ ପିଇବା ପାଣି ପାଇଁ ଡହଳ ବିକଳ ହେଉଛନ୍ତି, ପିଇବା ପାଣି ପାଉନାହାନ୍ତି, ସମସ୍ୟାର ସମାଧାନ କରିବା ପରିବର୍ତ୍ତେ ଯେଉଁମାନେ ଆଜି ଗଣତାନ୍ତ୍ରିକ ପଦ୍ଧତିରେ ଦାବି ଜଣାଇବା ପାଇଁ ଏସ୍ପି ଅଫିସ ଯାଉଥିଲେ, ସରପଞ୍ଚଙ୍କୁ ଅଟକ ରଖିଛି ପୋଲିସ। ତ ତାକୁ ନେଇକି ଏହି ପ୍ରତିବାଦ। ଆଜ୍ଞା, କଣ ଦାବି ରହିଛି ଆପଣଙ୍କର?
ଆଜ୍ଞା, ଆମର ନଦୀର ଯେନ୍ ପାଣି ସପ୍ଲାଇ ଥିଲା, ସେ ସପ୍ଲାଇ ତାରକେ ସବୁ ଚୁରେଇ ନେଇଛନ୍ କାଢ଼ି କରି, ଆର୍ ଆମେ ଭୁକା ଶୋଷା ମରିଗଲୁ। ସେ ନିର୍ଦ୍ଦୋଷୀ ଲୋକ ଧରି ଆଣିছে ଆର୍ ଚୋରକେ ଛାଡ଼ି ଦେଇଛି। ଏଥିଲାଗି ଆମେ ଦାବି କରୁଛୁ। ସରପଞ୍ଚ ରଖିଛନ୍ ଆର୍ ଆମେ ଏଇଟା ଅଛୁ।
ଶୁଣୁଥିଲେ, ଯୋଉ ସରପଞ୍ଚ ଗାଁ ଲୋକଙ୍କୁ, ପଞ୍ଚାୟତ ଲୋକଙ୍କର ସମସ୍ୟା ସମାଧାନ କରିବା ପାଇଁ ସେ ଆସୁଥିଲେ ବଲାଙ୍ଗୀରକୁ, ତାଙ୍କୁ ଅଟକ ରଖିଛି, କିନ୍ତୁ ଚୋରମାନଙ୍କୁ ପୋଲିସ ଛାଡ଼ି ଦେଇଥିବାର ସଙ୍ଗୀନ ଅଭିଯୋଗ କରୁଛନ୍ତି। ଆଜ୍ଞା, ଆପଣମାନେ କେତେ ସମୟ ପର୍ଯ୍ୟନ୍ତ ରାସ୍ତା ଅବରୋଧ କରିବେ?
ସରପଞ୍ଚକୁ ଯେତେ ପର୍ଯ୍ୟନ୍ତ ଛାଡ଼ିବେନି ସେତେ ପର୍ଯ୍ୟନ୍ତ ଅବରୋଧ ରହିବା। ଆର୍ ଆଇସି ଗଲେ ବି ବାଟୁ ଦେଖିଲେ ବି କିନ୍ତୁ ଏଭଏଡ କରିକି ପଳେଇଲେ ଭିତରକେ, ଆର୍ ସେ ବାହାର ବାହାର ନିବି ଆଇସି ଏବ୍ ତକ୍ ଆସିକରି ପଚରା ଉଚରା କରବାର କଥା କାଣା କାଣା ହେଇଛେ। ସେ ଭିତରକେ ସରପଞ୍ଚ କେ ନେଇଛନ୍, ସେ ଭିତରେ ବସିଛନ୍। ସରପଞ୍ଚ କେ ଛାଡ଼ବାର ତକ୍ ରାସ୍ତା ରୋକ ଚାଲିଥିବା, ଛାଡ଼ିଲେ ଆମେ
ଶୁଣୁଥିଲେ ଯାହା ଆନ୍ଦୋଳନକାରୀ କହୁଛନ୍ତି, ସରପଞ୍ଚକୁ ଯେତେ ସମୟ ପର୍ଯ୍ୟନ୍ତ ଥାନା ଭିତରେ ରଖିବେ ରାସ୍ତାରୋକ ଜାରି ରହିବ। ଆପଣ ଦେଖିପାରୁଥିବେ ଯୋଉ ଥାନା ରହିଛି, ଥାନା ଭିତରେ ସରପଞ୍ଚକୁ ରଖାଯାଇଛି। ଏପର୍ଯ୍ୟନ୍ତ ପୋଲିସର କୌଣସି ବରିଷ୍ଠ ଅଧିକାରୀ ମଧ୍ୟ ଘଟଣାସ୍ଥଳକୁ ପହଞ୍ଚି ନାହାନ୍ତି। ଉତ୍ତେଜନା ବଢିବାରେ ଲାଗିଛି। ମହିଳାମାନେ ମଧ୍ୟ ଦେଖିପାରୁଥିବେ ରାସ୍ତାରୋକ କରିଛନ୍ତି, ଛୋଟ ଛୋଟ ଛୁଆମାନଙ୍କୁ ଧରିକି ଆସିକି
ବାବଦରେ ପୋଲିସ ତରଫରୁ କିଛି କେହି କିଛି କହିବା ପାଇଁ ନାହାନ୍ତି, ପୋଲିସ କିଛି ପ୍ରତିକ୍ରିୟା ରଖୁନି ଘଟେଶ୍ୱର।
ପାଣି
ପାଣି ମୁଠେ ପାବାନି, ଯେନ୍ଟା ଗୋଟେ ଖୋଜୁଛୁ ସେଟା ଚୁରେଇ ନେଇଯାଉଛନ୍। କେତେ ଖୋଜମୁ କେତେ ଥର ନେବି?
ଦେଖନ୍ତୁ ସୁନନ୍ଦନ, ଯେହେତୁ ଉପରିଷ୍ଠ ଅଧିକାରୀ ମାନେ ଅନୁମତି ଦେଇନାହାନ୍ତି ଯେ ବଲାଙ୍ଗୀର ଜିଲ୍ଲାରେ କୌଣସି ଥାନା ଅଧିକାରୀ ପ୍ରତିକ୍ରିୟା ରଖନ୍ତି ନାହିଁ, ଅଜବ ନିୟମ କରାଯାଇଛି ବଲାଙ୍ଗୀରରେ। ସେଥିପାଇଁ ଯଦି ଏସଡିପିଓ ଆସିବେ ତାହେଲେ ଏସଡିପିଓ ପ୍ରତିକ୍ରିୟା ରଖିବେ।
ତ ଏସଡିପିଓ ରଖନ୍ତୁ ନା, ଏସପି ରଖନ୍ତୁ ନା।
ଅପେକ୍ଷା କରାଯାଇଛି ଯେ ଏସଡିପିଓ କେତେବେଳେ ଆସିବେ। ଦେଖନ୍ତୁ ବର୍ତ୍ତମାନ ମୋ ସରପଞ୍ଚକୁ ଛାଡି ଦିଆଯାଇଛି। ସୁନନ୍ଦନ, ଦେଖନ୍ତୁ ସରପଞ୍ଚକୁ ଛାଡି ଦିଆଯାଇଛି, ଥାନାରୁ ବାହାରୁଛନ୍ତି ସରପଞ୍ଚ। ଆମେ ଚେଷ୍ଟା କରିବା ତାଙ୍କ ପ୍ରତିକ୍ରିୟା ନେବା ପାଇଁ। ଯେହେତୁ କୌସ୍ତୁଭ ସାହୁ ଯାହାଙ୍କୁ ଅଟକ ରଖିଥିଲା ଆଜି ସକାଳୁ ସକାଳୁ, ଯାହାକୁ ନେଇକି ଉତ୍ତେଜନା ଦେଖାଇଥିଲା, ସରପଞ୍ଚଙ୍କ ସହିତ ଆମେ ଆଲୋଚନା କରିବା, ତାଙ୍କର ପ୍ରତିକ୍ରିୟା ନେବା। ଯେହେତୁ ଥାନା ଭିତରୁ ସିଏ ବାହାରିଛନ୍ତି ବର୍ତ୍ତମାନ କୌସ୍ତୁଭ ସାହୁ।
କିଛି ଦଲାଲ ମାନଙ୍କର ପ୍ରେସରରେ ପୁଲିସ ମାନେ ରହିକରି ସେ ଦଲାଲ ମାନଙ୍କର କାମ କରୁଛନ୍। ବାକି ପ୍ରକୃତରେ ଲୋକ ପାଇବାର ଆର୍ ୱାଜିବ ଲୋକ ଯିଏ ଅଛେ ପବ୍ଲିକ କେନ୍ତା କରି ସପୋର୍ଟ କରବେ ସେଟାକେ ଚିନ୍ତା ନାଇଁ କରି କାର ପ୍ରେସରରେ ଆସିକରି ସେମାନେ ସପୋର୍ଟ କରବେ।
କେନ୍ତା ହିସାବରେ?
ଏଇଟା ପୁରା ଦମନ ଲୀଳା କରିଛେ, ପବ୍ଲିକ କେ ପୁରା ହଟାଇ ଦେବାର ଚେଷ୍ଟା କରିଛେ। ବାକି ଏଇଟା ଜହ ନାଇଁ, ସେ ସବୁଠାନେ ସଜାଗ ହେଇ ସାରିଲେନ। ଆଦେ ବିଗତ ଦିନରେ ଦେଖୁନ୍ ସୋନପୁରରେ କେନ୍ ଅବସ୍ଥା ହେଇଥିଲା, ମହାରାଜ ଯେନ୍ ଷ୍ଟେଟମେଣ୍ଟ ବି ଦେଇଥିଲେ, ହେ ପ୍ରକାର ସବୁ ଆଡେ ଚାଲବା। ଆର୍ ଇହାଦେ ସବୁ ସରକାରର ବିଲକୁଲ କିଛି ନାଇଁ ନା ସେମାନେ ପୁରା।
ଆପଣଙ୍କୁ କେତେବେଳେ ପୋଲିସ ଉଠେଇକି ଆଣିଲା?
ଆମେ ଜଷ୍ଟ ବାହାରୁ ତ ଜଷ୍ଟ କୁସୁମେଲ ଜଗନ୍ନାଥ ମନ୍ଦିର ନଥିଲୁ, ଜଗନ୍ନାଥ ମନ୍ଦିର ନ ନେଲା 9:45 10 ବଜେ ଭିତରେ ଆମକୁ ଆରେଷ୍ଟ କରି ଆଣି ପକାଲେ। ଆମେ ଖାଲି ଆସିକରି ଏସପି କେ ଭେଟମୁ ଆର୍ ମେମୋରାଣ୍ଡମ ଦେହେମୁ, ଯେହେତୁ ଆମରଟା ଆମେ ପ୍ୟାନ୍ ନି ପାଇବାର, ବାରମ୍ବାର ଚୋରି ହଉଛେ, ସେଟା ଆମେ ଅଭିଯୋଗ କରିଥିଲୁ, ସେଥିର୍ ଲାଗି ଆମେ ସମସ୍ତେ ଆସୁଥିଲୁ, ଦେହରୁ ମତେ ବୋହି ଆଣିଲା ପୋଲିସ।
ଚୋରକେ ଛାଡ଼ିକରି ଯେନ୍ ଆନ୍ଦୋଳନକାରୀକେ ଧରବାଟା।
ବହୁତ ଦୁଃଖର କଥା ଏଇଟା ଆଜ୍ଞା, କାଁ କରବେ ଆର୍ ଜଣେ ଯଦି ରକ୍ଷକ ଜଣେ ଯଦି ଭକ୍ଷକ ସାଜିଲା ବେଲେ କାଁ କରିପାରମା କହନ୍?
ଏ ନେଇକି ଆପଣ ଆଗରୁ କାହାକୁ ଜଣେଇଥିଲେ କି ଉପରିସ୍ଥ ଅଧିକାରୀଙ୍କୁ ଯୋଉ ଚୋରି ହଉଥିଲା, ପାଣି ଆସୁନି?
ସବୁ ଆଜ୍ଞା ବହୁତ ଥର ଆଦେ ମୋର ଫୋନରେ ଅଛେ, କେତେ ପାର ଆପଣଙ୍କୁ ଦିଆ ହେଇଛେ ବି, ପୁରା କେସ୍ ବି ସେଟା ହେଇଛି।
ଥାନା ଭିତରେ କଣ ଆଲୋଚନା ହେଲା?
ଥାନା ଭିତରେ ଆଲୋଚନା ଖାଲି ମତେ ଯେମାନେ ଆଲୋଚନା କଲେ, ମୋର ସାଙ୍ଗେ କିଛି ଆଲୋଚନା ନାଇଁ କରେ, ଖାଲି ପ୍ରିଭେଣ୍ଟିଭ ବେଲରେ ମତେ ଗୋଟେ ଇରା କରିଥିଲୁ ବୋଲେ ସେଟା ମୁକେଶ ମହାଲିଙ୍ଗ ହଉଥିଲା ବୋଲି ଆରେଷ୍ଟ କରିଛୁ ବୋଲେ, ବାକି ବିଲକୁଲ ମିଛ କଥା ଏଇଟା, କିଛି ଏଥିରେ ସତ୍ୟତା ନାହିଁ।
ବର୍ତ୍ତମାନ କଣ ପଦକ୍ଷେପ?
କୁସଙ୍ଗ ଆଉଥିଲେ ହେଥିର ଲାଗି ବର୍ତ୍ତମାନ ଆମେ ଏସପି ଅଫିସ ଯିମୁ ଆଜ୍ଞା। ଯେହେତୁ
ଶୁଣୁଥିଲେ ଯାହା ସରପଞ୍ଚ କହୁଛନ୍ତି, ବର୍ତ୍ତମାନ ସେ ଏସପି ଅଫିସକୁ ଯିବେ ଏମାନେ। ବର୍ତ୍ତମାନ ସରପଞ୍ଚକୁ ଛାଡି ଦିଆଯାଇଛି, ଥାନାରେ ଅଟକ ରଖାଯାଇଥିଲା। ଯେହେତୁ ଏସପି ଅଫିସକୁ ଯାଉଥିଲେ ଏମାନେ ଶହ ଶହ ସଂଖ୍ୟାରେ ପୁରୁଷ ମହିଳା, ତା ଆଗରୁ ସଦର ଥାନାରେ ସରପଞ୍ଚକୁ ଅଟକ ରଖାଯାଇଥିଲା।
ତଥାପି ବି ଛାଡ଼ିଦେବା ପରେ ବି ଆମେ ଚେଷ୍ଟା କରିବା ଯେ ଏ ବାବଦରେ ପୋଲିସ ଅଧିକାରୀଙ୍କର ପ୍ରତିକ୍ରିୟା କଣ, ସେମାନଙ୍କର ପକ୍ଷ ବି କଣ ସାମ୍ନାକୁ ଆସୁ ସେ ବାବଦରେ। ସେମାନେ ବି ଇଏ ପୁରା ଘଟଣା ଯାହା ଲୋକମାନେ ଅଭିଯୋଗ କରିଛନ୍ତି ଏବଂ କୌସ୍ତୁଭକୁ କାହିଁକି ସେମାନେ ଉଠେଇ ନେଇଥିଲେ ସେ ବାବଦରେ ବି ସେମାନଙ୍କର ପ୍ରତିକ୍ରିୟାକୁ ଆମେ ଅପେକ୍ଷା କରି ରହିବୁ। ବହୁତ ବହୁତ ଧନ୍ୟବାଦ ଘଟେଶ୍ୱର, ସ୍ଥିତି ଉପରେ ନଜର ବନେଇ ରଖିଥାନ୍ତୁ।